ଯୁକ୍ତ ଦୁଇର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ର, ଉପ ପରୀକ୍ଷା କେନ୍ଦ୍ର ଓ ପରିଚାଳନା ହବ୍ରେ ଆସନ୍ତା ଏପ୍ରିଲ 25 ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସେଲ୍ଫ ଫିନାନ୍ସିଂ କଲେଜଗୁଡ଼ିକ ପ୍ରାକ୍ଟିକାଲ ଲାବୋରେଟୋରୀରେ ସିସିଟିଭି ଲଗାଇବେ। କୌଣସି କଲେଜ ଯଦି ନିର୍ଦ୍ଧାରିତ ସମୟ ଭିତରେ ସିସିଟିଭି ଲଗାଇବେ ନାହିଁ, ତେବେ ପରିଷଦ ପକ୍ଷରୁ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି ପରିଷଦ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି। ମେ 18ରୁ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଥିଓରି ପରୀକ୍ଷା ଆରମ୍ଭ ହେବ। ତେବେ ପରୀକ୍ଷା ଉପରେ ସିସିଟିଭିର ନଜର ରହିବ, ଯାହା ଯୁକ୍ତ ଦୁଇର ସମସ୍ତ ପରୀକ୍ଷା କେନ୍ଦ୍ରରେ ଏପ୍ରିଲ 25 ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାକ୍ଟିକାଲ ଲାବୋରେଟୋରୀରେ ସିସିଟିଭି ଲଗାଇବେ ସେଲ୍ଫ ଫିନାନ୍ସିଂ କଲେଜ। ତେବେ ନିର୍ଦ୍ଧାରିତ ସମୟରେ ସିସିଟିଭି ନ ଲଗାଇଲେ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ ହେବ। ତେବେ ଯୁକ୍ତ ଦୁଇର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ର, ଉପ ପରୀକ୍ଷା କେନ୍ଦ୍ର ଓ ପରିଚାଳନା ହବ୍ରେ ଆସନ୍ତା ଏପ୍ରିଲ 25 ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି।